Hi friends, welcome to my channel. ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ NCERT geography ବିଷୟରେ କହିବି। ଏହା ପୂର୍ବରୁ ଆପଣମାନଙ୍କ ସହିତ ମୁଁ NCERT economics related book share କରିଥିଲି, କିଭଳି ପଢ଼ିବେ ସେ ବିଷୟରେ ମଧ୍ୟ କହିଥିଲି। ଆଉ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ NCERT geography ବିଷୟରେ ମଧ୍ୟ କହିବି। ସାଙ୍ଗମାନେ, NCERT geography class 6ରୁ 12th ପର୍ଯ୍ୟନ୍ତ ରହିଛି। ଆପଣମାନେ 6 ଛଅଟି ବୁକ୍ସ ନ ପଢ଼ିପାରିଲେ GC Leong ମଧ୍ୟ ପଢ଼ିପାରିବେ। କିନ୍ତୁ ଆପଣମାନେ ଯଦି NCERTର ଏହି ଛଅଟି ବୁକ୍ସ ପଢ଼ିବେ, ଆପଣମାନଙ୍କୁ GC Leong ଏତେ ଆବଶ୍ୟକ ପଡ଼ିବ ନାହିଁ, କାରଣ GC Leong ଟିକେ ହାର୍ଡ଼ ଦେଇଛି ଆଉ ୱାର୍ଡ଼ ଗୁଡ଼ିକ ବୁଝିବାକୁ ଟିକେ ଅସୁବିଧା ହେବ। ମାନେ ୱାର୍ଡ଼ ମିନିଂ ବୁଝିବାକୁ ଅସୁବିଧା ହେବନି, ମାନେ ଆପଣଙ୍କୁ ସେସବୁ ମନେ ରଖିବା କିମ୍ବା ଜାଣିବାକୁ, ଭଲସେ ବୁଝିବାକୁ ଟିକେ କଷ୍ଟ ହେବ। NCERT geography, ମୋ ଜାଣିବାରେ NCERTର ଯଦି ସବୁଠାରୁ କେଉଁଟା ଭଲ ବହି ରହିଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ଜିଓଗ୍ରାଫି। କାରଣ ଜିଓଗ୍ରାଫି ପାଇଁ ଆପଣଙ୍କୁ ଯେତିକି ସୁବିଧା ରହିବ ବୁଝିବା ପାଇଁ, ଆପଣମାନଙ୍କୁ ଅନ୍ୟ ସବଜେକ୍ଟ ହୁଏତ ନ ଲାଗିପାରେ। ସାଙ୍ଗମାନେ, କିନ୍ତୁ 6ରୁ 12th ପର୍ଯ୍ୟନ୍ତ NCERT ବହୁତ ଲେନ୍ଦି ହେଇଯାଉଛି। ଆପଣମାନେ ଚାହିଁଲେ ୟାକୁ ସର୍ଟରେ ମଧ୍ୟ ପଢ଼ିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ୟାକୁ ପଢ଼ିବେ ଆଉ କେଉଁ ଗୁଡ଼ିକ ସ୍କିପ୍ କରିବେ ଆଉ ନୋଟ୍ ମଧ୍ୟ କିଭଳି ବନେଇବେ। ସାଙ୍ଗମାନେ, ଏହି NCERT ବହିଗୁଡ଼ିକୁ ମୁଁ 2023ରୁ ଫଲୋ କରୁଛି ଆଉ GC ଲିଅଙ୍ଗର କ୍ଲାସ୍ କରୁଛି। ମୁଁ GC Leong standard book ବିଲକୁଲ ଫଲୋ କରୁନାହିଁ କିମ୍ବା କୌଣସି କୋଚିଂ ନୋଟ୍ ମଧ୍ୟ ପଢ଼ୁନାହିଁ, କାରଣ ମୋତେ NCERT ବହୁତ ସୁବିଧା ଲାଗୁଛି ଆଉ ମୋତେ ଲାଗୁଛି NCERT ପଢ଼ିବା ଏନଫ୍। ଆଉ ଏତେ ବୁକ୍ ମଧ୍ୟ ଆପଣ ଯେତିକି ପଢ଼ିବେ, ଆପଣମାନଙ୍କୁ ରିଭିଜନ୍ ମଧ୍ୟ ସେତିକି କରିବା ଆବଶ୍ୟକ ରହିବ, କାରଣ ବିନା ରିଭିଜନ୍ରେ ଏସବୁ ବିଲକୁଲ କମ୍ପ୍ଲିଟ୍ ହେବ ନାହିଁ। ଆଉ NCERT ଦେଖନ୍ତୁ, NCERT ସହିତ ଆପଣମାନଙ୍କୁ ମ୍ୟାପ୍ ମଧ୍ୟ ଜିଓଗ୍ରାଫି ପାଇଁ ବୁଝିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଏଥିପାଇଁ ମୁଁ ଅକ୍ସଫୋର୍ଡ଼ ଫଲୋ କରୁଛି ଆଉ ଆପଣମାନେ ଯଦି ଆଉ କିଛି ଡିକ୍ସନାରୀ ଫଲୋ କରୁଛନ୍ତି, ତେବେ ନିହାତି ମୋତେ କହିବେ। ସାଙ୍ଗମାନେ, ଆସନ୍ତୁ ଦେଖିବା NCERT geography. ଦେଖନ୍ତୁ, ଏଇଟା ଆପଣମାନଙ୍କର ଫାଷ୍ଟ ରହିଛି, ଯେଉଁଟାକି The Earth and Our Habitat ରହିଛି। ସାଙ୍ଗମାନେ, ଏ ବହି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏଥିରେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍କୁ ଛାଡ଼ିଲା ପରେ ମୋତେ ଲାଗୁନି ଆଉ କୌଣସି ଚାପ୍ଟର ବିଷୟରେ ବେଶୀ କିଛି ଜାଣିବା ଦରକାର। ଆଉ ଦେଖନ୍ତୁ, ଯଦି ଆପଣ ଏତେ ବେଶୀ ପଢ଼ିବେ ନା, ଆପଣଙ୍କୁ ବହୁତ ଲେନ୍ଦି ଲାଗିବ, ତେଣୁକରି ଏତେ ପଢ଼ିବେ ନାହିଁ। କିନ୍ତୁ ଏଗୁଡ଼ା ଆପଣମାନଙ୍କର ବେସିକ୍କୁ ନା ପୁରା ଷ୍ଟ୍ରଙ୍ଗ କରିଦେବ। ଆପଣମାନଙ୍କୁ ଏସବୁ ପଢ଼ିଲା ପରେ ଦେଖିବେ, ଯେତେବେଳେ ଷ୍ଟାଣ୍ଡାର୍ଡ଼ ବୁକ୍ ଧରିବେ ନା, ଆପଣଙ୍କୁ ବିଲକୁଲ ବି ହାର୍ଡ଼ ଲାଗିବନି, ବହୁତ ଇଜି ଲାଗିବ। ଏଇଟା ଫାଷ୍ଟ କଥା, କେବଳ ସୋଲାର ସିଷ୍ଟମ୍, ଆର୍ଥ ଆଉ ସନ୍, ଏଇ ଜୁପିଟର, ଏଇ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଏଇ ବିଷୟରେ ଦେଇଛି। ୟାଠାରୁ ବେଶୀ କିଛି ବି ଏଥିରେ ନାହିଁ। ଆପଣମାନେ ପଢ଼ିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ସାଙ୍ଗମାନେ, ନେକ୍ସଟ ହେଉଛି ଏଇଟା ଆମର କ୍ଲାସ୍ ସେଭେନ୍ଥର, ଯେଉଁଟାକି ଆୱାର ଏନଭାରମେଣ୍ଟ। ସାଙ୍ଗମାନେ, ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ଏତେ ବି ମୋତେ ଖାସ୍ ଲାଗିଲା ନାହିଁ। ଏଇଟାକୁ ମୁଁ ଭଲସେ କଭର୍ କରିଛି। ଏନଭାରମେଣ୍ଟ ଉପରେ ଦେଇଛି, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର ଏଗୁଡ଼ିକ ଦେଇଛି, କିଛି ରକ୍ ମିନେରାଲ ମଧ୍ୟ ଦେଇଛି। ଦେଖନ୍ତୁ, ଆୱାର ଚେଞ୍ଜିଂ ଆର୍ଥ ମଧ୍ୟ ଦେଇଛି। ଏଇଟା ଆପଣମାନେ ପଢ଼ିପାରିବେ, ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, କାରଣ ଏତେ ଲେନ୍ଦି ଲାଗିବ। ଆପଣ ଏତେ କ୍ଲାସ୍ ସେଭେନର ବୁକ୍ସ ଏତେ ଆପଣମାନଙ୍କର ବେଶୀ କ୍ଲିଅର୍ ହେଇଯିବ, କିନ୍ତୁ ବେଶୀ କ୍ଲିଅର୍ କଲାବେଳକୁ ଆକୁ ବାକି ଆପଣମାନଙ୍କୁ ଅସୁବିଧା ହେବ। ଆପଣମାନେ ଆକୁ ଚାହିଁଲେ ପଢ଼ିପାରିବେ। ଆଉ ଯଦି ବୁକ୍ ପଢ଼ିବାକୁ ଅସୁବିଧା ହେଉଛି, ତ ମାରାଥନ୍ କ୍ଲାସ୍ ଗୋଟେ ଦେଖିଦିଅନ୍ତୁ, ସେଇଠୁ ଆପଣମାନଙ୍କୁ ବୁଝିବା ପାଇଁ ବିଲକୁଲ ବି ଅସୁବିଧା ହେବ ନାହିଁ। ଏବେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ ଏଇଥର, ଯେଉଁଟାକି Social Science Resource and Development। ସାଙ୍ଗମାନେ, ରିସୋର୍ସ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କୁ ଅଲଗା ବହିରୁ ପଢ଼ିବା ପାଇଁ ନିହାତି ଦେଖିବୁ ସଜେଷ୍ଟ କରିବି। ଦେଖନ୍ତୁ, ଏଇଗୁଡ଼ିକ ଆପଣମାନଙ୍କର ରହିଛି। ରିସୋର୍ସ ଏତେ ଆସୁନାହିଁ, ଯଦିଓ କେଉଁ ଗୋଟେ ଦୁଇଟା ବର୍ଷ ଆସୁଛି। ଆପଣମାନେ ଯଦି PYQ ଦେଖିବେ, ତେବେ ଜାଣିପାରିବେ ବହି ପଢ଼ିବା କେତେ ଇମ୍ପୋର୍ଟାଣ୍ଟ ଆଉ ନୁହେଁ। ସାଙ୍ଗମାନେ, ଏଇଟା ହେଉଛି କଣ୍ଟେମ୍ପୋରାରୀ ଇଣ୍ଡିଆ ୱାନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତଥାପି ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଦେଖିବେ, ଏଥିରେ ଖାଲି ଇଣ୍ଡିଆ ସାଇଜ୍, ଲୋକେସନ୍, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଫିଜିକାଲ୍ ଫିଚର୍ସ ମଧ୍ୟ ଦେଇଛି, drainage system, climate, natural vegetation and population। ସାଙ୍ଗମାନେ, ଏଇଟାକୁ ଆପଣମାନେ ପଢ଼ିବେ, କାରଣ ଆପଣମାନଙ୍କୁ ଆଗକୁ ଯେଉଁ 11th ଆଉ 12thର ବୁକ୍ସ ବିଷୟରେ ଜାଣିବା ପାଇଁ ଏଇ ବହିରୁ ଟିକେ ଟିକେ ଆଗେ ହେଡ଼ିଙ୍ଗ ଦେଇଛି। ଏଇ ବହିରୁ ପଢ଼ିଲା ପରେ ଆପଣ 11th 12th ବହି ପଢ଼ିବାକୁ ଇଜି ଲାଗିବ। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ 10, ଯେଉଁଟାକି କଣ୍ଟେମ୍ପୋରାରୀ ଇଣ୍ଡିଆ। ଆଉ ଏଥିରେ resource development, agriculture, mineral, manufacturing ଏଇଗୁଡ଼ିକ ବିଷୟରେ ଦେଇଛି, ସଏଲ୍ ବିଷୟରେ ମଧ୍ୟ ଦେଇଛି। ସାଙ୍ଗମାନେ, ୟା ପରେ ଯେଉଁ ବହି ଗୁଡ଼ିକ ଆସିବ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୋର ମେନ୍ ରିଜନ୍ ଥିଲା ଏଇ ଚାରିଟି ବହି ଦେଖିବା ଆପଣମାନଙ୍କୁ, କିନ୍ତୁ ଯେହେତୁ ସେ ବହି ଗୁଡ଼ିକ ମୋ ପାଖରେ ଥିଲା, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇଦେଲି ସେଗୁଡ଼ିକ କିଭଳି ପଢ଼ିବେ ଆଉ କେଉଁଟା ପଢ଼ିବେ ଆଉ କେଉଁଟା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚାରିଟି ବହି ରହିଲା ନା ଆପଣମାନଙ୍କର, ଇଏ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ବହି ଦୁଇଟା। ଦେଖନ୍ତୁ, ଆପଣ ଯେଉଁ ବି ଟପରମାନଙ୍କ ଷ୍ଟ୍ରାଟେଜି ଦେଖିବେ, ସିଏ ଆପଣମାନଙ୍କୁ ନିହାତି NCERT 11th ଆଉ 12th book suggest କରିବେ, କାରଣ ଏଇ ଦୁଇଟା ଆପଣମାନଙ୍କର ସବୁ କଭର୍ କରିଦେବ। ଦେଖନ୍ତୁ, ଏଇଟା ହେଉଛି ଯେଉଁ Physical Geography, India People and Their Economy।
ଆଉ ଏଇଟା ହେଉଛି ଇଣ୍ଡିଆ ଫିଜିକାଲ୍ ଏନଭାରମେଣ୍ଟ। ଆଉ ନେକ୍ସଟ ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ହ୍ୟୁମାନ୍ ଜିଓଗ୍ରାଫି। ସାଙ୍ଗମାନେ, ଏଇ ଚାରୋଟି ବହି ପଢ଼ିଲେ ନା ଆପଣମାନଙ୍କୁ କୌଣସି ବି ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିବା ବିଲକୁଲ ଆବଶ୍ୟକ ପଡ଼ିବ ନାହିଁ, କାରଣ ଏଇ ଚାରୋଟିରେ ଯେତିକି ଦେଇଛି ଆପଣମାନେ ଆଉ କେଉଁ ବହିରେ ସେତିକି ପାଇବେନି। ତ ଏଇଟା ଦେଖନ୍ତୁ, ପୁରା ଇଣ୍ଡିଆର ଫିଜିକାଲ୍ ଏନଭାରମେଣ୍ଟ ଉପରେ ଦେଇଛି। ଏ ବହିଟା ଆପଣ ପଢ଼ିଲା ପରେ ଇଣ୍ଡିଆର ଫିଜିକାଲ୍ ଏନଭାରମେଣ୍ଟ ଉପରେ ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣ ସେପଟେ ଯେଉଁ ଇଣ୍ଡିଆ ଲୋକେସନ୍ ଦେଖୁଥିଲେ, ଏଇଟା ଏଇଠି ଦେଇଛି, କାରଣ ମୁଁ ଆପଣମାନଙ୍କୁ କହିଥିଲି ନାଇନ୍ଥ କ୍ଲାସ୍ ବୁକ୍ ଆପଣମାନଙ୍କର ବେସିକ୍ ଷ୍ଟ୍ରଙ୍ଗ କରିଦେବ। ଆଉ ଏଇଟା ଦେଖନ୍ତୁ, ହିମାଳୟ ଷ୍ଟ୍ରକ୍ଚର୍ ଆଣ୍ଡ ଫିଜିଓଗ୍ରାଫି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ୟାକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ଏଥିରୁ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ଫିଜିକାଲ୍ ଜିଓଗ୍ରାଫି। ସାଙ୍ଗମାନେ, ଏ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଆର୍ଥ, ଲ୍ୟାଣ୍ଡ ଫର୍ମ, କ୍ଲାଇମେଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କ୍ଲାଇମେଟ୍ ବିଷୟରେ ମଧ୍ୟ ଦେଇଛି। Next water, lane, life of the earth, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏ ବହି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆପଣ ଭଲସେ ଲାଇନ୍ ବାଇ ଲାଇନ୍ କଭର୍ କରିବେ ତ ଆପଣମାନଙ୍କୁ ଦେଖିବେ ବହୁତ ଇଜି ଲାଗିବ ପଢ଼ିବା ପାଇଁ। ଆଉ ଯଦି ଆକୁ ଭଲସେ ବୁଝିଲେ ନା, ଆପଣମାନଙ୍କୁ ଜିସି ଲିଆଙ୍ଗ ବହି ବିଲକୁଲ ଆବଶ୍ୟକ ନାହିଁ, କାରଣ ଏଇଟାରୁ ମାନେ ବେଶୀ ସେଥିରେ ଏତେ ଖାସ୍ କିଛି ଦେଇନି। ଆଉ ନେକ୍ସଟ ଦେଖନ୍ତୁ ସାର୍ ସାଙ୍ଗମାନେ, ଏଇଟା ହେଉଛି ଇଣ୍ଡିଆ ପିପୁଲ୍ ଆଣ୍ଡ ଇକୋନୋମି। ଏଇଟା ଯେଉଁଟାକି କ୍ଲାସ୍ 12ର। ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ପପୁଲେସନ୍ ବିଷୟରେ ଜାଣିବାକୁ ହେଲ୍ପଫୁଲ୍ ହେବ। ଏହା ସହିତ ସାଙ୍ଗମାନେ, ଆପଣ ଏ ବିଷୟ ବହିରେ ଆଉ ସବୁ ବି ବୁଝିପାରିବେ। ଦେଖନ୍ତୁ, ମିନେରାଲ୍ ଏନର୍ଜି ରିସୋର୍ସେସ୍, ଯେଉଁଗୁଡ଼ିକ ଆପଣମାନେ କ୍ଲାସ୍ ସେଭେନ୍ଥ ଏଇଟ୍ ବହିରେ ଦେଖିଥିଲେ। ସାଙ୍ଗମାନେ ଦେଖନ୍ତୁ, ଏଇ ଚାରୋଟି ବହି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଯେତିକି ଦେଇଛି ସେ ବାକି ବୁକ୍ସରେ ଦେଇନି। ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ସେଗୁଡ଼ା ସିନା ପଢ଼ିଥିଲି, କିନ୍ତୁ ସେ ବହିଗୁଡ଼ା ମୋତେ ବହୁତ ଲେନ୍ଦି ଲାଗିଲା ଆଉ ରିଭିଜନ୍ କରିବାକୁ ଅସୁବିଧା ହେଲା। ଆଉ ଏବେ ମୁଁ ଏତେ ବହି ବୁକ୍ସ ଫଲୋ କରୁନି, ମାତ୍ର ଏଇ ଚାରୋଟି ମାନେ 11th ଆଉ 12ର ବୁକ୍ସ ହିଁ ଫଲୋ କରୁଛି। ଆପଣ ଯଦି କୌଣସି ବି ଟପରଙ୍କ ଭିଡ଼ିଓ ଦେଖିବେ ନା, ସେ ଆପଣଙ୍କୁ ନିହାତି ଏଇ ଚାରୋଟି ବୁକ୍ କଥା କହିବେ। ଦେଖନ୍ତୁ, ଏଥିରେ population, migration, human development, human settlement, land resource, water resource, mineral energy resource, ଆଉ ଏଇଭଳି ସବୁ ଦେଖନ୍ତୁ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଏଗୁଡ଼ିକ ସବୁ ଦେଇଛି, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଏ ବହିକୁ ଆପଣ ବିଲକୁଲ ସ୍କିପ୍ କରିବେନି, ଆପଣଙ୍କୁ ବହୁତ ଅଡ଼ୁଆ ହେବ ନହେଲେ। ଦେଖନ୍ତୁ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ହ୍ୟୁମାନ୍ ଜିଓଗ୍ରାଫି। ସେଇଟା ସହିତ ଏଇଟା ବି କ୍ଲାସ୍ 12ର। ସାଙ୍ଗମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆପଣମାନେ ବିଲକୁଲ ସ୍କିପ୍ କରିବେ ନାହିଁ, କାରଣ ଏଥିରେ ଦେଖନ୍ତୁ, ସେଟା ଯେମିତି ପପୁଲେସନ୍ ଉପରେ ଥିଲା, ଏଥିରେ human geography, nature scope and world population ଆଉ human development, primary, secondary, tertiary activity ମଧ୍ୟ ଦେଇଛି, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ସାଙ୍ଗମାନେ, ଏଇ ଦୁଇଟା ଜିଓଗ୍ରାଫି, ଏଇ ଯେଉଁ ଚାରୋଟି ରହିଲା, ଆପଣମାନଙ୍କ ପାଇଁ ବହୁତ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆପଣମାନେ ଆକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଚାହିଁଲେ ଅନ୍ୟ ବହି ମଧ୍ୟ ସ୍କିପ୍ କରିବେ, ବାକି ଯେଉଁ ଛଅଟିରୁ ଯେଉଁ ବାକି ଯେଉଁ ରହିଲା ଚାରୋଟି, ତାକୁ ଆପଣମାନେ ସ୍କିପ୍ କରିବେ, କିନ୍ତୁ ଏଇ ଯେଉଁ 11th ଆଉ 12ର ଚାରୋଟି ବହି ରହିଛି, ଏ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଭଲସେ ପଢ଼ିବେ। ଆଉ ଯଦି ନ ପଢ଼ିପାରୁଛନ୍ତି, ତାହେଲେ ୟୁଟ୍ୟୁବରେ କୌଣସି କ୍ଲାସ୍ କରନ୍ତୁ, ନହେଲେ ଦେଖନ୍ତୁ ମାରାଥନ୍ ଭିଡ଼ିଓ ଯେଉଁ ସବୁ ବନାଉଛନ୍ତି, ବହୁତ ସାରା ଚ୍ୟାନେଲ୍ ବନାଉଛନ୍ତି, ଆପଣମାନଙ୍କୁ ଯେଉଁଠି ବି ଇଜି ଲାଗୁଛି କିମ୍ବା ସୁବିଧା ଲାଗୁଛି, ସେଇଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ସାଙ୍ଗମାନେ, ଏ ଥିଲା ଆଜିର ଜିଓଗ୍ରାଫି ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ମୁଁ NCERT ଜିଓଗ୍ରାଫିକୁ କିଭଳି ଭାବେ ପଢ଼ିବେ ବୋଲି କହିବାକୁ ଚାହୁଁଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଏହି ଚ୍ୟାନେଲରେ ମୁଁ ମୋର UPSC 2027 related କିଭଳି ପ୍ରିପାରେସନ୍ କରୁଛି, ମୋର ଏକ୍ସପିରିଏନ୍ସ କ'ଣ ରହିଛି, କେଉଁ ବୁକ୍ସ ଫଲୋ କରିବେ, ନୋଟ୍ କିଭଳି ବନେଇବେ, ସେ ବିଷୟରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।